ବଦଳିଲା ଶାସନର ଢାଞ୍ଚା। ଆଉ ଡେଡଲାଇନ ନୁହେଁ, ସିଧା ଟାଇମଲାଇନ। ନୂଆପଡ଼ା ଫଳାଫଳ ଉପରେ ପଞ୍ଚାୟତ ନିର୍ବାଚନ ନିର୍ଭର କରୁଛି। ଆଉ ସେଥିପାଇଁ ଏବେଠୁ ପ୍ଲାନ୍ ଆରମ୍ଭ କଲେଣି ମୋହନ ସରକାର। ମାନେ ୨୦୨୭ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ୍, ପାଣି ଓ ରାସ୍ତା। ଏଥିପାଇଁ ଖୁବଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର। ଗାଁର ବିକାଶ ପାଇଁ ଦିଆଯାଇଛି ଡେଡଲାଇନ। ୨୦୨୭ ଡିସେମ୍ବର ସୁଦ୍ଧା ଗାଁରେ ପହଞ୍ଚିବ ମୌଳିକ ସୁବିଧା ବୋଲି ସବୁ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ସମୟ ସୀମା ଭିତରେ କାମ ସାରିବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏହାର ତଦାରଖ ନିଜେ ମୁଖ୍ୟମନ୍ତ୍ରୀ କରିବେ। ଆଜି ମଧ୍ୟ ରାଜ୍ୟର ଗାଁରେ ରହୁଥିବା ଅନେକ ଲୋକ ବିଭିନ୍ନ କାରଣ ପାଇଁ ରାସ୍ତା, ପାନୀୟ ଜଳ ଓ ବିଜୁଳି ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାସ୍ତା ସଂଯୋଗ ନଥିବାରୁ ଅନେକ ସମୟରେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଅନେକ ଗାଁ ଓ ଲକ୍ଷଲକ୍ଷ ପରିବାର ବିଜୁଳି ସଂଯୋଗରୁ ବଞ୍ଚିତ ଅଛନ୍ତି। ସେହିପରି ବହୁତ ଗାଁରେ ଏବେ ବି ପାନୀୟ ଜଳ ସୁବିଧା ଉପଲବ୍ଧ ହୋଇପାରିନାହିଁ। ଏବେ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଯୋଜନା ଆରମ୍ଭରୁ ଜିଲ୍ଲାପାଳମାନେ ରାସ୍ତା ନଥିବା ଗାଁର ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଆଉ ଜିଲ୍ଲାପାଳମାନେ ରିପୋର୍ଟ ପ୍ରଦାନ କରିବା ପରେ ସବୁ ଜିଲ୍ଲାପାଳ ପାନୀୟ ଜଳ, ରାସ୍ତା ଓ ବିଜୁଳି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନେଇ ଏକ ଯୁଗ୍ମ ବୈଠକ ବସିବ। ଆବଶ୍ୟକ ପଡ଼ିଲେ ଆସନ୍ତା 2 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। Bureau report, DNK live.